ସେ କଂଗ୍ରେସ ଭବନକୁ ନିଜର ବାପର ସମ୍ପତ୍ତି ଭାବିକି ଏସବୁ କରିଛନ୍ତି। ହଁ, ନିହାତି ଅଛନ୍ତି।
ଅଛନ୍ତି ସମ୍ପର୍କ।
ତମେ ଦେଖୁନ, ଏଇଠି ଯଦି ଗୋଟେ ନାରୀ ଏତେ କଷ୍ଟ ପାଉଛି, ଏତେ ନ୍ୟାୟ ପାଇଁ ଏଇଠି ବସିଛି, ଯଦି ତାଙ୍କର କିଛି ଫରକ ପଡ଼ୁନି, ତାଙ୍କର ସ୍ଲିମ୍ ଫ୍ଲିମ୍ ପାଇଁ ଫରକ ପଡ଼ୁଛି ସେଇମାନଙ୍କୁ ନେଇକି।
କାହା କଥା ସେଇ ଯୋଉ ସ୍ଲିମ୍ ଫିଗର କଥା କହୁଛି,
ନାଇଁ, ମୁଁ କହିପାରିବିନି ନା, ସରି, କିନ୍ତୁ ଅଛି।
କିନ୍ତୁ ସେମିତି କିଛି ଅଛି ତାଙ୍କର ସମ୍ପର୍କ ଅଛି ନାରୀମାନଙ୍କ ସହିତ।
ହଁ, ଅଛି, ଅଛି।
ଏ କଥା କେହି ମୁହଁ ଖୋଲୁନାହାନ୍ତି କାହିଁକି?
ମୁଁ ଖୋଲୁଛି, ମୁଁ ଜାଣିଛି, ମୁଁ ଖୋଲୁଛି, ଏଇଥିପାଇଁ ଖୋଲୁଛି। ଆଜି ତମେ ଗୋଟେ ନାରୀକୁ ନିର୍ଯାତନା ଦେଉଛ, ସେଇଥିପାଇଁ ମୁହଁ ଖୋଲିବା ପାଇଁ ବାଧ୍ୟ ହେଲି। କରିଛନ୍ତି ମହିଳା, ତାଙ୍କୁ ମୁଁ ସାଇ ଫିଙ୍ଗିଛି, ମିଛ ଆରୋପ ଲଗେଇଛନ୍ତି, ସେଇଥିପାଇଁ ନିଜେ ଆସୁନାହାନ୍ତି, ଲୁଚି ରହୁଛନ୍ତି କି କାହାକୁ ପଠଉନାହାନ୍ତି, ତାଙ୍କ ଇଗୋ ହଟ୍ ହେଇଯିବ। ମୁଁ ବି ଶୁଣିଲି କେଉଁଠୁ ଜଣେ ଆପଣଙ୍କର ମିଡ଼ିଆ ମହିଳା ଜଣେ କହିଲେ କି ଆମେ କଥା ହେଇଥିଲୁ ତାଙ୍କ ସହିତ, ସେ ଫୋନ୍ରେ କହିଲେ କି ଶ୍ରେୟା ପଣ୍ଡାର କ'ଣ ହେଲା, ଆମର କିଛି ଫରକ ପଡ଼େନି। ଆଜ୍ଞା, ଆମେ ହେଲୁ ପୋଖତ କର୍ମୀ ଆଉ ନିଷ୍ଠାପର କର୍ମୀ। ଯଦି ଆମେ ନିଷ୍ଠାପର କର୍ମୀ ହେଇକି ଆପଣଙ୍କର କିଛି ଫରକ ପଡ଼ୁନି, ଆପଣଙ୍କର କ'ଣ ଯେଉଁ ସ୍ଲିମ୍ ଫ୍ଲିମ୍ ଫିଗର ପାଇଁ ଫରକ ପଡ଼ିବ? ଆପଣ ଯେଉଁ ବୁଲେଇ ନେଉଛନ୍ତି ସ୍ଲିମ୍ ଫ୍ଲିମ୍ ନେଇକି ସବୁ ସେମାନଙ୍କ ଯୋଗୁଁ ଆପଣଙ୍କର ଫରକ ପଡ଼ିବ, କିନ୍ତୁ ଆମର ନିଷ୍ଠାପର କର୍ମୀ ପାଇଁ ଆପଣଙ୍କର କିଛି ଫରକ ପଡ଼ିବନି। ଶରତ ପଟ୍ଟନାୟକ, ଜବାବ ଦିଅନ୍ତୁ, ତୁରନ୍ତ ଏଇଠିକି ଆସନ୍ତୁ, ଏହାର ସମାଧାନ କରନ୍ତୁ। କାଲି ବି ପରଦିନ ବି କହିଥିଲି ଆସିକି ସମାଧାନ କରନ୍ତୁ ଅଫିସରେ, କିନ୍ତୁ ଆସିଲେ ନାହିଁ। ଦଳକୁ ଏଇଭଳିଆ ଅବସ୍ଥା କରିବା ପାଇଁ ଆପଣଙ୍କର ଏଇଟା ଗୋଟେ ଷଡ଼ଯନ୍ତ୍ର। ନହେଲେ ଆପଣ ଆସିକି ଏ ତାଲା ଖୋଲି ମୋ ଜିନିଷ ସଲ୍ଭ କରି ଆପଣ ଦଳକୁ ସୁନ୍ଦରରେ ରଖିପାରିଥାନ୍ତେ।
ଆସ୍ତେ କେତେ ଜଣ କହୁଛନ୍ତି ଯେ ସେ ବିଜେଡ଼ିଠୁ ପଇସା ଖାଇକି ଏମିତି କିଛି ମାନେ
ଖୋଲିବ, ଖୋଲିବ, ଆପଣ ଏବେ ବି ଦେଖିଥିବେ। ହଁ, ନିହାତି ଖାଇଛନ୍ତି ସେ, 100% ଖାଇଛନ୍ତି। ନହେଲେ ତାଙ୍କ ଇଲେକ୍ସନ୍ ସରିଲା ପରେ କାହିଁକି ପୁରୀ ଗଲେ ବୁଲିଲେ, କାହିଁକି ଅଲଗା ଜାଗାରେ ରହିଲେ, କାହିଁକି ଏନ୍ଜୟ କରିଲେ? କାହିଁ ସବୁ କ୍ୟାଣ୍ଡିଡେଟ୍ମାନଙ୍କ ସହିତ ବୁଲିବାର ତାଙ୍କର ହେଉଛି PCC ସଭାପତି ଯେହେତୁ ସବୁ କ୍ୟାଣ୍ଡିଡେଟ୍ଙ୍କ ସହିତ ବୁଲିବାର ତାଙ୍କର ହକ୍ ଆଉ ନିୟମ, କିନ୍ତୁ କାହା ସହିତ ବୁଲିଲେନି, କାହାକୁ ପଇସା ଦେଲେନି, ଚୁପଚାପ ବସିଲେ। ହଁ, ନିହାତି ଅଛନ୍ତି।
ଅଛନ୍ତି ସମ୍ପର୍କ।
ତମେ ଦେଖୁନ, ଏଇଠି ଯଦି ଗୋଟେ ନାରୀ ଏତେ କଷ୍ଟ ପାଉଛି, ଏତେ ନ୍ୟାୟ ପାଇଁ ଏଇଠି ବସିଛି, ଯଦି ତାଙ୍କର କିଛି ଫରକ ପଡ଼ୁନି, ତାଙ୍କର ସ୍ଲିମ୍ ଫ୍ଲିମ୍ ପାଇଁ ଫରକ ପଡ଼ୁଛି ସେଇମାନଙ୍କୁ ନେଇକି।
କାହା କଥା ସେଇ ଯୋଉ ସ୍ଲିମ୍ ଫିଗର କଥା କହୁଛି,
ନାଇଁ, ମୁଁ କହିପାରିବିନି ନା, ସରି, କିନ୍ତୁ ଅଛି।
କିନ୍ତୁ ସେମିତି କିଛି ଅଛି ତାଙ୍କର ସମ୍ପର୍କ ଅଛି ନାରୀମାନଙ୍କ ସହିତ।
ହଁ, ଅଛି, ଅଛି।
ଏ କଥା କେହି ମୁହଁ ଖୋଲୁନାହାନ୍ତି କାହିଁକି?
ମୁଁ ଖୋଲୁଛି, ମୁଁ ଜାଣିଛି, ମୁଁ ଖୋଲୁଛି, ଏଇଥିପାଇଁ ଖୋଲୁଛି। ଆଜି ତମେ ଗୋଟେ ନାରୀକୁ ନିର୍ଯାତନା ଦେଉଛ, ସେଇଥିପାଇଁ ମୁହଁ ଖୋଲିବା ପାଇଁ ବାଧ୍ୟ ହେଲି।
ସେ ଜାଣିକି ବିଦା କରିଦେଲେ କି ଆପଣଙ୍କୁ, କାଳେ ଆପଣ ତାଙ୍କୁ ଜାଣିଛନ୍ତି ବୋଲି?
ମାନସ ଚୌଧୁରୀର ଭଉଣୀ ବୋଲି ମୋତେ ବିଦା କରିଛନ୍ତି ଆକ୍ଚୁଆଲି, ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ମହିଳା ଅଫିସ୍ ବନ୍ଦ କରେଇଦେଲେ, ମୋତେ ସସ୍ପେଣ୍ଡ କଲେ ମହିଳା ଅଫିସ୍ ବନ୍ଦ ହେଇଯିବ, ମହିଳା ଅଫିସ୍ ବନ୍ଦ କରେଇଦେଲେ। ତାପରେ ଏଇ ଗେଟ୍ ତାଲା ମାରିଲେ। ତା ମାନେ ସେ କଂଗ୍ରେସ ଭବନକୁ ନିଜର ବାପର ସମ୍ପତ୍ତି ଭାବିକି ଏସବୁ କରିଛନ୍ତି।
ୟା ପୂର୍ବରୁ କାହିଁକି ଗୁମର ଖୋଲୁନଥିଲେ ତାଙ୍କର ନାରୀ କେଳେଙ୍କାରୀ ଅଛି ବୋଲି?
ଫୋନଟା ସାଇଲେଣ୍ଟ କରିଦିଅ।
ଦେଖନ୍ତୁ, ଆମେ କାହା ଯେଉଁ ପର୍ଯ୍ୟନ୍ତ ନିଜ ଉପରକୁ ନ ଆସିଛି ସେ ପର୍ଯ୍ୟନ୍ତ କାହାର ମୁହଁ ଖୋଲେନି। କାହାର ଆପଣ ହୁଅନ୍ତୁ, ଯିଏ ହୁଅନ୍ତୁ, ଏ ଟୁ ଜେଡ଼୍ ଯିଏ ବି ହୁଅନ୍ତୁ, ନିଜ ଉପରେ ନ ପଡ଼ିଲା ଯାକେ କେହି ମୁହଁ ଖୋଲନ୍ତିନି ଆଜ୍ଞା। ଆପଣ ବି ହୁଅନ୍ତୁ, ଆପଣଙ୍କ ମୁହଁ ବି ଖୋଲିବନି। ଏଇଟା ନା, ଏଇଟା ମୁଁ ନିର୍ଯାତନା ପାଉଛି, ଖରା ତରା ରାତି ଅଧରେ ଏକୁଟିଆ, ସାରା ରାତି ଏକୁଟିଆ ମୁଁ ଶୋଇଛି, କାଲି ବସିଛି, ଶୋଇନି। ନିଦ କେଉଁଠି ହେବ? ଯେଉଁଠି ଯାହାର ଇଜ୍ଜତ ଯାଇଥାଏ ତାକୁ ନିଦ ବି ହୁଏନି। ମୁଁ ଏଇଠି ସାରା ରାତି ବସିଛି, ମଶା ଖାଉଥାଏ, ଡର ବି ଥାଏ କିଏ କେତେବେଳେ ଆସିକି ମାରିଦେବ, କିଏ କ'ଣ କରିଦେବ। ଏବେ ବି ଦେଖନ୍ତୁ ବର୍ଷା ଆସିଲାଣି, ଖୋଲା ଆକାଶରେ ବସିଛୁ। ତାମାନେ ଭାବୁ ତ ସେ ନାରୀର କେତେ ସମ୍ମାନ କରୁଛନ୍ତି ନା ନାରୀକୁ ନିର୍ଯାତନା ଦେଉଛନ୍ତି।
ଆଗକୁ କ'ଣ କରିବେ ଯଦି ସେ ନ ଖୋଲିବେ?
ଯେଉଁ ପର୍ଯ୍ୟନ୍ତ ସେ ନ ଆସିଛନ୍ତି ଏଇଟା ଜାରି ରହିବ।